ପ୍ଲସ୍ ଖବର ହିଁ।
ଏସ୍ଏସ୍ଜି ମହିଳା ଶ୍ରମିକ ସଂଘର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା। ବିଜୁ ଏସ୍ଏଚ୍ଜି ମହିଳା ଶ୍ରମିକ ସଂଘର ବାର୍ଷିକ ଉତ୍ସବ କଟକ ମଧୁପାଟଣା ନୂଆପଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରମିକ ସଂଘର ସଭାପତି ଦେବଦୁର୍ଲ୍ଲଭ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଦୁର୍ଗାପୂଜା କମିଟିର ସଭାପତି ରମେଶ ଚନ୍ଦ୍ର ନାୟକ, ସମ୍ମାନୀୟ ଅତିଥି ଭାବେ ପ୍ରଶାନ୍ତ ନାୟକ ଏବଂ ସମାଜସେବୀ ସୁମନ ଦାସ ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଓ କଲ୍ୟାଣ ପାଇଁ ଥିବା ସରକାରୀ ସହାୟତା ବିଷୟରେ ଆଲୋଚନା କରିଥିଲେ। ଉକ୍ତ ଉତ୍ସବରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଓ କଲ୍ୟାଣ ଯୋଜନା ଯଥା ମୃତ୍ୟୁକାଳୀନ ସହାୟତା, ପିଲାମାନଙ୍କର ଶିକ୍ଷା ସହାୟତା, ଯନ୍ତ୍ରପାତି କ୍ରୟ ସହାୟତା, ଝିଅ ବିବାହ ସହାୟତା, ସାଇକେଲ ପ୍ରଦାନ ଉପରେ ଶ୍ରମିକମାନଙ୍କୁ ସଚେତନ କରାଯାଇଥିଲା। କଟକ ଜିଲ୍ଲାରୁ ପ୍ରାୟ 400 ଶ୍ରମିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ଶ୍ରମିକ ସଂଘର ଉପସଭାପତି ଶୁଭଶ୍ରୀ ମହାନ୍ତି, ସମ୍ପାଦକ ରୋନାଲି ବେହେରା, କୋଷାଧ୍ୟକ୍ଷ ଆଲୋକ ସାହୁ ପ୍ରମୁଖ ଯୋଗଦେଇ ଉତ୍ସବକୁ ପରିଚାଳନା କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସ୍ମିତାରାଣୀ ପୃଷ୍ଟି। ମୁଁ କଟକ ବିଦ୍ୟାଧରପୁରରେ କାମ କରେ। ଆଉ ମୁଁ ଚାହୁଁଛି ସବୁ ମାଆମାନେ କେମିତି ଭଲରେ ଇଏ କରିବେ, ତାଙ୍କୁ ସବୁ ସୁବିଧା ମିଳୁ, ସବୁ ଇଏ ହଉ। ଆଉ ଏତିକି କହି ଧନ୍ୟବାଦ।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, ନୂଆପଡ଼ା ପୂଜା କମିଟିର ସଭାପତି ଏବଂ 50 ନମ୍ବର ୱାର୍ଡ଼ର ସଭାପତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ ଏମ୍ପ୍ଲୟିଜ୍ ୟୁନିୟନର ଉପସଭାପତିରେ ବର୍ତ୍ତମାନ ସୁଦ୍ଧା ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ବିଜୁ ମହିଳା ଏସ୍ଏଚ୍ଜି ଗ୍ରୁପର ଯେଉଁ ଶ୍ରମିକ ନିର୍ମାଣ ବା ଶ୍ରମିକ ଭାଇ ଭଉଣୀମାନଙ୍କୁ ଯେଉଁ ବିଷୟରେ ନ ଜାଣି ପାରୁଛନ୍ତି, ଅବିକା ସରକାରଙ୍କର ତ ବହୁତ ନିୟମ ବାହାରିଲାଣି, ସେ ନିୟମ ବିଷୟରେ ସେମାନଙ୍କର ଧାରଣା ନାହିଁ। ତାକୁ ଧାରଣା ଦେବା, ଅବଗତ କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇ ଯେଉଁ ମହିଳା ସମିତିର ମୁଖ୍ୟ ଯେ ଦେବଦୁର୍ଲ୍ଲଭ ଦାସ ଆଜି ଏ ଜଗନ୍ନାଥ ମନ୍ଦିରରେ ଏକ ସଭାର ଆୟୋଜନ କରିଛନ୍ତି ଏବଂ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରି ସେ ବିଷୟରେ ଅବଗତ କରାଉଛନ୍ତି। ଆପଣମାନଙ୍କର ଯାହାର କିଛି ଅସୁବିଧା ଅଛି, ସେ ଆମ ନୂଆପଡ଼ା ଛକରେ ଏକ ଶ୍ରମିକ ଭାଇମାନଙ୍କ ପାଇଁ ଏକ ଅଫିସ୍ ରଖିଛି ଏବଂ ଯେତେବେଳେ ଯାହାର ଅସୁବିଧା ହେଉଛି, ସିଏ ଆସି ସେଇ ଅଫିସରେ ଜଣେଇଲେ ସେ ନିଶ୍ଚିତ ଭାବରେ ଶ୍ରମିକ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବେ ବୋଲି ମୋର ଆଶା।
ଟ୍ରେଡ୍ ୟୁନିୟନ ଅଫିସ୍ ଆମର ବିଜୁ ଏସ୍ଏଚ୍ଜି ମହିଳା ଶ୍ରମିକ ସଂଘ। ବହୁତ ମୋର ଶ୍ରମିକ ଭାଇ ଭଉଣୀମାନେ ଜାଣିନାହାନ୍ତି ଅନଲାଇନ୍ କ'ଣ, ଅଫଲାଇନ୍ କ'ଣ। ଆଜି ଏ ମିଟିଂରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କୁ ସଚେତନ କରିବା ଓ ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନଙ୍କୁ ସରକାରଙ୍କର ଯେଉଁ ବେନିଫିଟ୍ ସେ ଜାଣିପାରୁନାହାନ୍ତି, ତାଙ୍କୁ ଜଣାଇବା। ଏଥିରେ ଆମର ନୂଆପଡ଼ା ଦୁର୍ଗା ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ବଡ଼ ଭାଇ ମୋର ଥିଲେ। ବହୁତ କଥା ଲେବରଙ୍କ ବିଷୟରେ ସିଏ ବି କହିଛନ୍ତି। ସେଥିପାଇଁ ଆଗରୁ କେମିତି ସରକାର ସବୁ ଯୋଜନା ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁକା କରୁଛି, ଆମେ ତାଙ୍କୁ ଯେତେ ସଚେତନ କରେଇବା, ପ୍ରତ୍ୟେକ ଲୋକ ଆଜ ମୂର୍ଖ ତ ନାହାନ୍ତି, ସେ ଜାଣିପାରୁନାହାନ୍ତି ସରକାରଙ୍କର କେଉଁଟା ବେନିଫିଟ୍ ରହୁଛି, କେଉଁଟା କ'ଣ। ସେଥିପାଇଁ ଏବେ ଏଜୁକେସନ୍ ଅନ୍ ହେଇଗଲା, ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନେ ଏଜୁକେସନ୍ ଆପ୍ଲାଏ କରିବେ। ଆମେ ତାଙ୍କୁ ଡାକିକିନା ଏଠି ବହୁତ କଥା ମିଟିଂରେ କହିଲୁ ଓ ମୋର ବଡ଼ ଭାଇ ରମେଶ ଭାଇ ସବୁ କଥା ବି ତାଙ୍କୁ ବାରମ୍ବାର ଦୋହରେଇଛନ୍ତି। ସେଥିପାଇଁ ମୁଁ ଆଶା କରେ ସବୁ ଶ୍ରମିକ ଭାଇ ଭଉଣୀମାନେ ବିଜୁ ଏସ୍ଏଚ୍ଜି ମହିଳା ଶ୍ରମିକ ସଂଘ ତରଫରୁ ବହୁତ ବେନିଫିଟ୍ ପାଇବେ। ବହୁତ ବହୁତ thank you.
Odisha plus ଖବର ହିଁ।